ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ କ୍లీं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍, ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ ଭଗବଦ ଗୀତା ଅଥ ପ୍ରଥମୋଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏହାର ଅର୍ଥ, ହେ ସଞ୍ଜୟ, ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷର ସୈନ୍ୟ ଓ ପାଣ୍ଡବ ସେନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କ'ଣ କଲେ? ଦୂତ ଅନ୍ଧ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟଙ୍କୁ। ଭାଷ୍ୟ: ଭଗବତ ଗୀତାର ଆରମ୍ଭ ଅନ୍ଧରାଜା ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ ହୋଇଥିଲା। ସେ ନିଜ ମନ୍ତ୍ରୀ ସଞ୍ଜୟକୁ ପଚାରୁଛନ୍ତି, ଯିଏକି ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇଥିଲେ ଏବଂ ଯୁଦ୍ଧକ୍ଷେତ୍ରର ସମସ୍ତ ଘଟଣା ଦେଖିପାରୁଥିଲେ। ଧୃତରାଷ୍ଟ୍ରଙ୍କର ପ୍ରଶ୍ନରେ ତାଙ୍କର ଆଶଙ୍କା ଓ ପକ୍ଷପାତ ସ୍ପଷ୍ଟ ଜଣାପଡ଼ୁଥିଲା। ସେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବା ଧର୍ମର ଭୂମି କହିବା ସତ୍ତ୍ୱେ ତାଙ୍କ ମନରେ ଅଧର୍ମର ପକ୍ଷ ନେଇଥିବା ନିଜ ପୁତ୍ରମାନଙ୍କ ବିଜୟର ଲାଳସା ଥାଏ। ତାଙ୍କ ପୁତ୍ରମାନଙ୍କର, ଅର୍ଥାତ୍ କୌରବମାନଙ୍କର। ଏଇଠି ମାମ କାହା, ଆପଣମାନେ ଚିନ୍ତା କରୁଥିବେ ଏଇଟା କିଭଳି ସମ୍ଭବ ନା, ସେ ଶ୍ଲୋକରେ କହିଛନ୍ତି କ'ଣ ନା, ଉପର ଶ୍ଲୋକରେ କହିଛନ୍ତି ମାମ କାହା ପାଣ୍ଡବାଶ୍ଚୈବ। ଏଠି ମାମ କାହା ଶବ୍ଦର ଅର୍ଥ ହେଉଛି ମୋର ପକ୍ଷ। ମାମ କାହା ଅର୍ଥ ମୋର, ମାମ କାହା ପାଣ୍ଡବାଶ୍ଚୈବ ମୋର ପକ୍ଷ ଏବଂ ପାଣ୍ଡବାଶ୍ଚୈବ ପାଣ୍ଡବ, ଅର୍ଥାତ୍ ମୋର ପକ୍ଷ ଏବଂ ପଣ୍ଡୁଙ୍କର ପୁତ୍ରମାନଙ୍କର ଶବ୍ଦ ବ୍ୟବହାର କରି ତାଙ୍କର ଏଇ ଭେଦଭାବକୁ ସେ ଦର୍ଶାଇ ଦେଇଛନ୍ତି। କ'ଣ ନା ମାମ କାହା ପାଣ୍ଡବାଶ୍ଚୈବ, ମାମକା ଶବ୍ଦ ଅର୍ଥ ମୋର ପକ୍ଷ, ପାଣ୍ଡବାଶ୍ଚୈବ ଅର୍ଥ ପଣ୍ଡୁମାନଙ୍କର ପକ୍ଷ। ଏଠି ଭେଦଭାବକୁ ସେ ଦର୍ଶାଇଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ଯେ ସେଇ ପବିତ୍ର ଭୂମିରେ ଏକତ୍ରିତ ହୋଇଥିବା ତାଙ୍କର ପୁତ୍ର ବା କୌରବମାନେ ଏବଂ ତାଙ୍କ ସହିତ ଉପସ୍ଥିତ ଥିବା ପାଣ୍ଡବମାନେ ବାସ୍ତବରେ କ'ଣ କଲେ। କାରଣ ଧର୍ମକ୍ଷେତ୍ରର ପ୍ରଭାବରେ କାଳେ ତାଙ୍କ ପୁତ୍ରମାନଙ୍କର ମନ ବଦଳିଯିବ ଏବଂ ସେମାନେ ଯୁଦ୍ଧରୁ ବିରତି ନେଇଯିବେ ବା ବିଚ୍ୟୁତ ହୋଇଯିବେ କି ସନ୍ଧି କରିନେବେ, ଏହି ଭୟ ତାଙ୍କ ମନରେ ଥିଲା। ତ ସେ ଦ୍ୱିତୀୟ ନମ୍ବର ଶ୍ଲୋକରେ ସଞ୍ଜୟ କ'ଣ କହିଲେ ତାଙ୍କୁ? ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଏଠି ସଞ୍ଜୟ କହୁଛନ୍ତି କ'ଣ ଧୃତରାଷ୍ଟ୍ରଙ୍କୁ? ପାଣ୍ଡବ ସେନାଙ୍କର ସୁସଜ୍ଜିତ ବ୍ୟୂହରଚନା ଦେଖି ରାଜା ଦୁର୍ଯ୍ୟୋଧନ ସେହି ସମୟରେ ଆଚାର୍ଯ୍ୟ ବା ଦ୍ରୋଣ ବା ତାଙ୍କ ଗୁରୁ ତାଙ୍କ ନିକଟକୁ ଯାଇ କଥା କହୁଛନ୍ତି ଯେ କ'ଣ ନା, ସଞ୍ଜୟ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଦେଇଛନ୍ତି। ଏଠି କ'ଣ ହେଇଛି ନା, ଯେତେବେଳେ ଧୃତରାଷ୍ଟ୍ର ତାଙ୍କୁ ପଚାରିଥିଲେ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, ଇଏ ସଞ୍ଜୟ, ମୋର ପୁତ୍ରମାନେ ବା ପାଣ୍ଡବମାନେ ଏଠି ସେ ଯୁଦ୍ଧ କ୍ଷେତ୍ରରେ କ'ଣ କଲେ? ତ ତାଙ୍କର ପ୍ରଶ୍ନକୁ ନେଇ ଉତ୍ତର ଦେଇଛନ୍ତି ସଞ୍ଜୟ କ'ଣ, ସେ ଯାହା ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ। କ'ଣ ନା ଏଠି ସେ କ'ଣ କରିଛନ୍ତି ନା, ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଦୁର୍ଯ୍ୟୋଧନଙ୍କର ପ୍ରତିକ୍ରିୟା ବର୍ଣ୍ଣନା କରୁଛନ୍ତି ଯେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ସୈନ୍ୟ ବ୍ୟୂହକୁ ଦେଖି ମନରେ ତାର ଚିନ୍ତା ଜାତ ହୋଇଛି। ଯଦିଓ ସେ ନିଜ ସେନାର ବିଶାଳତା ଉପରେ ଗର୍ବ କରୁଥିଲା, କାରଣ ଦୁର୍ଯ୍ୟୋଧନର ସେନା ବହୁତ ବଡ଼ ଥିଲା ତା ପାଖରେ, ତେଣୁ ସେ ସେନାକୁ ନେଇ ଗର୍ବ କରୁଥିଲା। କିନ୍ତୁ ସେ ପାଣ୍ଡବମାନଙ୍କର ସେନାକୁ ବା ବ୍ୟୂହକୁ ଦେଖି ସିଏ ତା ମନରେ ଭୟ ଜାତ ହୋଇଛି। ପାଣ୍ଡବମାନଙ୍କର ସୁଶୃଙ୍ଖଳିତ ଓ ଦକ୍ଷ ସୈନ୍ୟ ସଜା ଦେଖି ସେ ବିଚଳିତ ହୋଇ ନିଜର ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି। ଏହା ଦୁର୍ଯ୍ୟୋଧନଙ୍କ ଚତୁରତା ଏବଂ କିଛି ମାତ୍ରାରେ ଥିବା ଆଶଙ୍କାକୁ ସୂଚାଏ। ସେ ନିଜର ଗୁରୁ ଓ ମୁଖ୍ୟ ସେନାପତିକୁ ସମ୍ବୋଧିତ କରି ପରିସ୍ଥିତିର ଗମ୍ଭୀରତା ଜଣାଇବାକୁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ଶ୍ଲୋକ, ପଶ୍ୟେତାಂ ପାଣ୍ଡୁପୁତ୍ରାଣାಂ ଆଚାର୍ଯ୍ୟ ମହତିಂ ଚ ମମ ବ୍ୟୁଢ଼ಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବ ସେନାର ବିଶାଳତା ଏବଂ ସୁନ୍ଦର ବ୍ୟୂହ ରଚନା ଦେଖାଇବା ସହ ଏକ କୂଟନୈତିକ ଚାଳ ଚଲାଉଛନ୍ତି। ସେ ଦ୍ରୋଣକୁ ମନେ ପକାଇ ଦେଉଛନ୍ତି ଯେ ପାଣ୍ଡବ ସେନାର ସେନାପତି ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୋଣଙ୍କର ହିଁ ଶିଷ୍ୟ ଏବଂ ଯାହାର ଜନ୍ମ ଦ୍ରୋଣକୁ ବଧ କରିବା ପାଇଁ ହେଇଥିଲା। ତବ ଶିଷ୍ୟେଣ ଧୀମତା, ଏଇ ଶ୍ଲୋକର ଅର୍ଥ କ'ଣ ନା ଆପଣଙ୍କର ବୁଦ୍ଧିମାନ ଶିଷ୍ୟ, ତବ ଶିଷ୍ୟେଣ ଧୀମତା, ବୁଦ୍ଧିମାନ ଶିଷ୍ୟ ଦ୍ୱାରା ଏଇ ଦୁର୍ଯ୍ୟୋଧନ ଦ୍ରୋଣଙ୍କ ମନରେ କ୍ରୋଧ ଓ ପ୍ରତିଶୋଧର ଭାବନା ଜାଗ୍ରତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦ୍ରୋଣ ପୂର୍ଣ୍ଣ ଶକ୍ତିରେ ଯୁଦ୍ଧ କରିବେ। ଏହା ଦୁର୍ଯ୍ୟୋଧନଙ୍କର ରାଜନୈତିକ ଚତୁରତା, କିନ୍ତୁ ନୈତିକ ଦୁର୍ବଳତାକୁ ଦର୍ଶାଏ। ଓମ୍ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ସୁଧମସୁଧಂ ବା ମମ ଦୋଷ ନ ବିଦ୍ୟତେ।